ଦେବସ୍ନାନ ପୃଣ୍ଣିମା ରେ ପ୍ରଭୁ ଙ୍କ ଗଜାନନ ଦେବ ଦର୍ଶନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ପ୍ରଭୁଙ୍କର ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ପ୍ରଭୁ ମନ୍ଦିରରୁ ବାହାରି 108 ପଇଡ଼ ଜଳରେ ସ୍ନାନ କରି ନବବସ୍ତ୍ର ପରିଧାନ କରି ସ୍ନାନ ମଣ୍ଡପକୁ ବିଜେ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ଶ୍ରୀମନ୍ଦିରକୁ ବିଜେ କରିବେ। ହସିଣା ଗ୍ରାମ ଏକ ମନ୍ଦିର ମାଳିନୀ ଗ୍ରାମ। ଏହି ଗ୍ରାମର ଚାରିପାଖରେ ମା ରାମଚଣ୍ଡୀ, ବାଟମଙ୍ଗଳା, ବଜରଙ୍ଗୀ ମନ୍ଦିର, କଳ୍ପେଶ୍ୱର ମହାଦେବ, ବୁଢ଼ୀ ଜାଗୁଳେଇ, ବାଉଁଶରାଣୀ, ଜଗମୋହନ ପୀଠ ପ୍ରଭୃତି ଦେବାଦେବୀ ଅବସ୍ଥିତ। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଟ୍ରଷ୍ଟିର ଅମୂଲ୍ୟ ସାମଲ ଓ ତାଙ୍କ ସହଯୋଗୀ ଟ୍ରଷ୍ଟ ବୋର୍ଡ ମେମ୍ବର ଓ ଗ୍ରାମବାସୀମାନଙ୍କ ସହଯୋଗରେ ଠାକୁରଙ୍କ 12 ମାସରେ 13 ପର୍ବ ଅତି ଆଡ଼ମ୍ବର ସହ କେଉଁ ଆବାହ ମାନ କାଳରୁ ଚାଲି ଆସୁଅଛି।
ମୁଁ ହସିଣା ଗ୍ରାମର ବଳଦେବଜୀଉ ପୀଠରେ ବଡ଼ପଣ୍ଡା ଭାବରେ କାମ କରୁଛି। ମୁଁ ସୁଶାନ୍ତ ଶେଖର ପାଣିଗ୍ରାହୀ। ଏଠି ଦୀର୍ଘ ବର୍ଷ ହେଲାଣି ଆମେ ବଂଶାନୁକ୍ରମେ ଏଠି ପୂଜା କରି ଚାଲିଛୁ।
ମାନେ ଏଇଟା ବାପା ଅଜା ଅମଳରୁ ବହୁତ ପୁରାତନ ଇଏ।
ହଁ, ଏ ପ୍ରାୟ 6-7 ପିଢ଼ି ହେଲାଣି, 300-400 ବର୍ଷ ହେଲାଣି ମନ୍ଦିର ହେଇଛି। ମନ୍ଦିରରେ ସବୁ ଜଗନ୍ନାଥ ବଳଭଦ୍ରଙ୍କର ଯାହା ଯାନି ଜାତିକ ଏଠି ହୁଏ।
ଏଇ ଯେଉଁ ଆଜି ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ବିଷୟରେ ଟିକେ କୁହନ୍ତୁ, ଠାକୁର କେମିତି କ'ଣ ପଦାକୁ ବାହାରିଲେ, କେମିତି କ'ଣ ପ୍ରୋଗ୍ରାମ ଅଛି ସବୁ ଆଗକୁ?
ପ୍ରତିବର୍ଷ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ଆମେ ଦେବସ୍ନାନ ପୃଣ୍ଣିମା ବୋଲି କହୁ। ଏ ଦେବସ୍ନାନ ପୂର୍ଣ୍ଣିମାରେ ଆମର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଆଉ ମା ସୁଭଦ୍ରା ଏବଂ ଜଗନ୍ନାଥ 108 ପଇଡ଼ ପାଣି, 108 ଗରା ପାଣିରେ ଗାଧାନ୍ତି, ଯାହାଫଳରେ ଆ ପରେ ଜ୍ୱର ହେବ ଏବଂ ଅଣସର ରହିବେ ଏବଂ ଅଣସର ନୀତି ମଧ୍ୟ ଏଠି ସମ୍ପାଦନ ହୁଏ। ଅଣସର ନୀତିରୁ ବାହାରିଲା ପରେ ଠାକୁରଙ୍କର ନବଯୌବନ ବେଶ ଏବଂ ଦ୍ୱିତୀୟା ତିଥିରେ ଯେମିତି ଆମର ପୁରୀରେ ରଥଯାତ୍ରା ଭଳି ଏଠି ମଧ୍ୟ ରଥଯାତ୍ରା ମହା ସମାରୋହରେ ପାଳିତ ହୁଏ। ପ୍ରାୟ କୁଜଙ୍ଗ ବ୍ଲକର 20-25 ପଞ୍ଚାୟତର ସବୁ ଗ୍ରାମବାସୀ ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି।
ଆଉ କ'ଣ କହିବେ?
ଏଇ ପ୍ରତିବର୍ଷ ପରି ଏଠି ଠାକୁରଙ୍କର ପୀଠରେ କାର୍ଯ୍ୟ ଚାଲେ ଏବଂ ମହାପ୍ରସାଦ ସେବନ ମଧ୍ୟ ହୁଏ। ଏଠି ପ୍ରାୟ ଟ୍ରଷ୍ଟ ବୋର୍ଡ଼ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଏଇସବୁ ଜିନିଷ ବହୁତ ମହା ଆଡ଼ମ୍ବରରେ ପାଳିତ ହୁଏ ଏବଂ ପ୍ରତିବର୍ଷ ପ୍ରତ୍ୟେକ ଯାନିଯାତ ଠାକୁରଙ୍କର ଯାନିଯାତ ଯାହା ଅଛି ସବୁ ପାଳନ ହୁଏ।
12 ମାସରେ 13 ପର୍ବ ସବୁ।
12 ମାସରେ 13 ପର୍ବ ଯାହା ଆମର ଓଡ଼ିଆ ମାନଙ୍କର ଧର୍ମ ଏବଂ ଯାନିଯାତ ସନାତନ ଧର୍ମରେ ଯାହା ସବୁ ରହିଛି ଏଠି ସବୁ ପାଳନ ହୁଏ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆମେ ହସିଣା ନିବାସୀ ଶ୍ରୀ ଅମୂଲ୍ୟ ସାମଲ, ବଳଦେବଜୀଉର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଦେବସ୍ନାନ ପୃଣ୍ଣିମା ଉପଲକ୍ଷେ ମହାପ୍ରଭୁ ଶ୍ରୀ ବଳଦେବ, ମା ସୁଭଦ୍ରିକା, ପ୍ରଭୁ ଜଗତନାଥ ଜଗନ୍ନାଥ ସ୍ୱୟଂ ଶ୍ରୀ ଆଜି ତାଙ୍କ ସିଂହାସନରୁ ଆସି ଆମର ସ୍ନାନ ମଣ୍ଡପରେ ବିରାଜମାନ ହୁଅନ୍ତି। ଆଜି ଦିନରେ ତାଙ୍କୁ 108 ପାଣି ଗରାରେ ସ୍ନାନ କରାଯାଏ। ସ୍ନାନ ମଣ୍ଡପରେ ଆଜି ସେ ମହାପ୍ରଭୁ ସମସ୍ତଙ୍କୁ ଆବାଲ୍ୟ ବୃଦ୍ଧ ବନିତାକୁ ସବୁ ପହଣ୍ଡି ଆସି ସବୁ ଦର୍ଶନ ଦିଅନ୍ତି। ଆଜି ଦିନରୁ ପ୍ରଭୁ ଆଜି ସନ୍ଧ୍ୟାକୁ ଅଣସର ଘରେ ଯିବେ, ରହିବେ। ଅଣସର ଘରେ ତାଙ୍କର ଯାହା ଭୋଗ ନୀତି ସବୁ ଯେମିତି ହେବା କଥା ପ୍ରଭୁଙ୍କର ହେବ। ତାପରେ ଶ୍ରୀ ଗୁଣ୍ଡିଚା ଦିନ ପ୍ରଭୁ ରଙ୍ଗ ହେଇକି ମାନେ ଯେମିତି ତାଙ୍କର ନବଯୌବନ ବେଶ ଫେଶ ଆସି ସବୁ ଠାକୁର ମଣ୍ଡପକୁ ଆସିବେ। ତାପରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆରମ୍ଭ ହେବ। ଏହି ଅବସରରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରିକା, ପ୍ରଭୁ ବଳଦେବଙ୍କର ଶୁଭକାମନା କରି ଗ୍ରାମବାସୀମାନଙ୍କୁ, ହସିଣା ଗ୍ରାମର ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ଆଉ ଆମର ଗାଁର ସବୁ ଯୁବକ ଭାଇ, କ୍ଲବ ସବୁ ଅନୁଷ୍ଠାନକୁ ଅନୁରୋଧ କରୁଛି, ଆସି ଆମ ଏଇ ଅନୁଷ୍ଠାନରେ ପ୍ରଭୁଙ୍କର ବଳଦେବଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ତାଙ୍କର କୃପା
ଭଜନ ହୁଅନ୍ତୁ। ଆଉ
କରିବେ, ତାଙ୍କ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ଏଇ ଯେଉଁ ଅନୁଷ୍ଠାନଟି ଆମର ଦୀର୍ଘ ବହୁତ ଦିନ ହେଲା ଗଢ଼ି ଚାଲିଛି, ଏହାର ସହଯୋଗ ଆପଣଙ୍କର ଟ୍ରଷ୍ଟ ଆଉ ଗାଁ ସବୁ ସହଯୋଗ କରୁଛନ୍ତି ତ?
ମୋ ଟ୍ରଷ୍ଟ ବୋର୍ଡ଼ ଯେତିକି ଅଛନ୍ତି ସାର୍ ଭାଇ, ସେତିକି ମୋତେ ସହଯୋଗ କରୁଛନ୍ତି, କୋଅପରେଟ୍ କରୁଛନ୍ତି। ଯାହା ଯେମିତି ହଉ, ମୁଁ ତ 2018 ମସିହାରୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଇଗଲା ଦାୟିତ୍ୱରେ ଅଛି ଠାକୁରଙ୍କର। ଯେମିତି ଯେତିକି ଆମର ଯାହା ରୀତିନୀତିରେ ସେମିତି ପ୍ରୋଗ୍ରାମ୍ ହେଇ ଚାଲିଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।